ହସୁଛୁ କେତେ?
So hi everyone, welcome back to my channel. ତ ଆଜି ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମେ ମା ପୁଅଙ୍କର ଗେଲ ଚାଲିଛି।
ହସୁଛୁ କେତେ? ହସ ସୁନ୍ଦର।
ଆମେ ଆଜି ଆକ୍ଚୁଆଲି ବାହାରିଛୁ ଗୋଟେ ବାର୍ଥଡେ ପାର୍ଟିକୁ, I mean ମୋ ସାଙ୍ଗର ପୁଅର ଜନ୍ମଦିନ ପାର୍ଟିକୁ ବାହାରିଛୁ ଆମେ। ତାଙ୍କର ଆକ୍ଚୁଆଲି ଗୋଟେ ମନ୍ଦିରରେ ହେଉଛି ବାର୍ଥଡେ, ଏମିତି ସେମାନେ ମନ୍ଦିରରେ ପ୍ରସାଦ ଦେଉଛନ୍ତି। ତ ଏଇଭଳିଆ କିଛି ସେମାନେ ଅଲରେଡ଼ି ବାର୍ଥଡେ ତାଙ୍କର ସେଲିବ୍ରେଟ୍ କରିସାରିଛନ୍ତି ତାଙ୍କ ନେଟିଭ୍, ମାନେ ତାଙ୍କ ଗାଁରେ। ତ ଏଗେନ୍ ଭୁବନେଶ୍ୱରରେ ସେମାନେ କିଛି ଫ୍ରେଣ୍ଡ ସର୍କଲ୍ ଆଉ କିଛି ଅଫିସ୍ ଷ୍ଟାଫ୍ ବଗେରାମାନଙ୍କୁ ନେଇକିନା ଗୋଟେ ଛୋଟ ପାର୍ଟି ଆରେଞ୍ଜମେଣ୍ଟ କରିଛନ୍ତି। ତ ସେଇଥିରେ ଆମେ ପାର୍ଟିସିପେଟ୍ ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କ୍ୟୁରିଓସିଟି ଅଛି ଆଉ ଗୋଟେ ବହୁତ ମଜାଦାର କଥା ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଠି କ୍ରିତ୍ୱିକ ପୁରା ଓଲ୍ଡ ସଙ୍ଗକୁ ଏନ୍ଜୟ କରୁଛି, ତ ଏଇଟା ବିଲକୁଲ ବି ମୁଁ ମିସ୍ କରିବିନି। ତ ଆପଣମାନେ ବି ଦେଖନ୍ତୁ, ସେ କେତେ ସୁନ୍ଦର ସେ ଏନ୍ଜୟ କରୁଛି।
ନାଚ ନାଚ ନାଚ। କ୍ୟାମେରା ଦେଖିଲେ ବନ୍ଦ ହେଇଯାଉଛି ଆର। ନାଚ।
ତ ବହୁତ ଖୋଜାଖୋଜି ପରେ ମନ୍ଦିରଟି ମିଳିଲା। ଆଉ ମନ୍ଦିରଟି ହେଉଛି ୟୁନିଟ୍ 1 ପରିବା ହାଟ ପାଖରେ 108 ହନୁମାନ ମନ୍ଦିର। ତ ଆକ୍ଚୁଆଲି ମଜାଦାର କଥା ହେଲା କି ଏଇଠିକି ଯେଉଁ ଆମେ ଆସିଛୁ, ଏଇଟା ହେଉଛି ମୋର ଗୋଟେ ସାଙ୍ଗର ପୁଅର ଜନ୍ମଦିନ। ଆମର ତିନି ଜଣ ସାଙ୍ଗ ଥିଲୁ ଆମେ, ଆଉ ଆମେ ତିନି ଜଣ ଆଟ୍ ଏ ଟାଇମ୍ ପ୍ରେଗନେଣ୍ଟ ଥିଲୁ। ଆଉ ଆମ ତିନି ଜଣଙ୍କର ଆଟ୍ ଏ ଟାଇମ୍ ବି ପୁଅ ହେଇଥିଲା, ଯେଉଁଟାକି ମାସେ 15 ଦିନ ସାନ ବଡ଼। ସେଇଟା ଗୋଟେ ସବୁଠୁ ମଜାଦାର ଜିନିଷ ଥିଲା। କେହି କାହାର ବି ତ ଗୋଟେ ଝିଅ ହେଇଥାନ୍ତା, କିନ୍ତୁ ତିନି ଜଣଙ୍କର ପୁଅ ହେଇଗଲା। ତ ଏମିତି ଟାଇପ୍ର ଗୋଟେ ମଜାଦାର ଷ୍ଟୋରି ଥିଲା ଆମର। ଆହୁରି ବି ବହୁତ ସାରା ଜିନିଷ ଅଛି, ହୁଏତ ମୁଁ ସେୟାର କରିପାରେ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଆକ୍ଚୁଆଲି ମନ୍ଦିରଟା ବହୁତ ଦିନ ହେଲାଣି, ମାନେ ମୁଁ ଭୁଲି ଯାଇଥିଲି, ମୁଁ ଜାଣିପାରିଲିନି। ତ ମନ୍ଦିରଟାକୁ ଖୋଜିବା ପାଇଁ ଆମକୁ ବହୁତ ଗୁଡ଼ିଏ ସମୟ ଲାଗିଗଲା। ତ ଏଇଠି ଏବେ ଚାଲିଛି ଭୋଜି ଭାତ, ଆଉ ମୁଁ ଅପେକ୍ଷା କରିଛି ଆଉ ଗୋଟେ ସାଙ୍ଗକୁ। ଆଉ ଆସିଲା ପରେ ଆମର ଖାଇବା ପିଇବା ହେବ, ଆଉ କେମିତି କ'ଣ ହେବ। ଆଉ ଏଇ ମନ୍ଦିରଟା ବହୁତ ସୁନ୍ଦର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଖାଇବା ପିଇବା ସାରିକି ଦେଖା ହେଉଛି ଆଉ କଥା ହେଉଛି ଆଉ।
ଆଣ୍ଟିକି ଦେଇଦିଅ, ଆଣ୍ଟିକି ଚକି ଦେଇଦିଅ, ଆଣ୍ଟିକି ଦେଇଦିଅ।
ଦିଅ।
ଦେଇଦିଅ। ଏଇ ଡ୍ରେସଟା ଭଲ ଲାଗୁଛି। ଏଇଟା ରିଲାଏନ୍ସର ଟି।
କାଲି
ଏଇଠି, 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 ଏଇଠି ନିଅ, ନିଅ। ଆଣ୍ଟିକି ଦେଇଦିଅ, ଆଣ୍ଟିକି ଦେଇଦିଅ, ଆଣ୍ଟିକି।
ଦିଅ, ମତେ ଦିଅ।
ଦିଅ, ଦିଅ।
ଦଉନ।
ଅଙ୍କଲକୁ ଦବ, ସେ ଅଙ୍କଲକୁ ଦବ।
ଦିଅ ଧନ।
ଦେ, ଅଙ୍କଲକୁ ଦେଇଦିଅ।
ସେ ତମକୁ ଭଲ ରହୁଛି ତମ ପାଖରେ, କାନ୍ଦୁଛି ନହେଲେ।
ଅଙ୍କଲକୁ ଦେଇଦିଅ। ସୁଜିତ ଭାଇ ମାନେ ଅନ୍ତର ଭିତରୁ ଭଲ ପାଉଛନ୍ତି।
ଆରେ ଶୁଭଶ୍ରୀ, ତମ ପୁଅକୁ ଆଣୁନ, ଫଟୋ ଉଠେଇବା। ହଁ।
ଇଏ ଟୋକା ଜମା ଅନଉନି ବା।
ତ ସବୁବେଳେ ଆମେ ଫୋନ୍ରେ କଣ୍ଟାକ୍ଟରେ ରହୁଥିଲୁ। ଆକ୍ଚୁଆଲି ମଜାଦାର କଥା କ'ଣ କି, ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଆମେ ଆଟ୍ ଟାଇମ୍ ସବୁବେଳେ ଗପୁ। ସେମିତି ତ ଫାଷ୍ଟ ପ୍ରେଗନେନ୍ସି ସମସ୍ତଙ୍କ କ୍ୟୁରିଓସିଟି ଥାଏ, ଆମର ବି ଥିଲା। କିନ୍ତୁ ଆଟ୍ ଏ ଟାଇମ୍ ପୁଅ ହେଇଗଲା। ଦେଖନ୍ତୁ, ଏଇ ଯେ ବ୍ଲାକ୍ ଡ୍ରେସ୍ରେ ଅଛି ସେ ହେଉଛି ଫାଷ୍ଟ ହେଲା, ତାପରେ ମଝିରେ ଯିଏ ଅଛି ସେ ସେକେଣ୍ଡ ହେଲା, ଆଉ ଥାର୍ଡ଼ରେ ହେଲା ମୋ ପୁଅ। ତ ଏଇଭଳିଆ ଆମେ ତିନି ଜଣ ମମି ମାନେ ଫ୍ରେଣ୍ଡ, ଆଉ ଏଇ ତିନି ଜଣ ପୁଅମାନେ ବଡ଼ ହେଲେ ମେ ବି ଆମେ ଭାବୁଛୁ ହେଇଯିବେ ଫ୍ରେଣ୍ଡ। ମଜାଦାର କଥା ଏଇଟା। ତ ଆମେ ସବୁବେଳେ ଫୋନ୍ରେ କଣ୍ଟାକ୍ଟରେ ରହୁ, କିନ୍ତୁ ଆଟ୍ ଏ ଟାଇମ୍ ଏଇ ଜାଗାରେ ଆମେ ତିନି ଜଣ ମା ଛୁଆ ଦେଖା ହେଇଛୁ ଆଜି।
ଖାଉନୁ। ନା, ତୁ ସୁନ୍ଦରଟା।
ବାପ ପୁଅଙ୍କର ମ୍ୟାଚ୍ ହେଇଗଲା, ତୁ ଗୋଟେ ମ୍ୟାଚିଂ କରି ପିନ୍ଧୁଛନ୍ତି।
ତ ଖାଇବା ପିଇବା ସରିଗଲା। ତ ମୁଁ ଯେମିତି କହିଥିଲି କି ମନ୍ଦିରଟା ଟିକେ ଦେଖିବା, ତ ମନ୍ଦିରଟା ମୁଁ ଟିକେ ଦେଖିଦେଲି। ମୁଁ ଆକ୍ଚୁଆଲି ଦେଖିନଥିଲି ଆସିଲା ବେଳଠୁ। ତ ଏଇଠି ଆକ୍ଚୁଆଲି ବାର୍ଥଡ଼େ ହଉ, କିଛି ଅଲଗା ଅକେଜନ୍ ହଉ, ଏଇଠି ପ୍ରସାଦ ସେମାନେ ଦେଉଛନ୍ତି। ପର୍ ପ୍ଲେଟ୍କୁ କେତେ 120 ୟା 150 ଏଇଭଳିଆ କିଛି ନେଉଛନ୍ତି, କିନ୍ତୁ ଖାଇବା ବହୁତ ଟେଷ୍ଟି ଥିଲା। ଯଦି କେହି ଚାହୁଁଥିବେ ଭୁବନେଶ୍ୱରରେ ଏଇଠି କରିବା ପାଇଁ, କିଛି କରିପାରିବେ।
ଛୁଆଟା କୁଆଡ଼େ ଅନେଇଥିଲେ?
କଣ ହେଲା, କଣ ଏଇ ବର୍ଷା ଫର୍ଷା ହବ, ଆମେ ପଳେଇବୁ। ଏଇ ଚାଲ ପଳେଇ ଆମେ। ହଁ ବା, ଚାଲ ଯିବା ଚାଲ। ଏଇ ତ ଗୋଟେ ବ୍ୟାଗ୍ ଆଣିଥିଲେ ନା ଆମେ? ଚାଲ। ଚାଲ, ଆମେ ଯାଉଛୁ।
କେମିତି ମୁହଁ କରୁଛି, ଏମିତି ମୁହଁ କରୁଛି।
ତ ସବୁ ସରିଗଲା, ତ ଆମେ ଏବେ ବାହାରିଲୁ ଯିବା ପାଇଁ। ଆଉ ବର୍ଷା ବି ଉଠେଇଲାଣି। ଯେହେତୁ ଏଇ ସାଙ୍ଗଟା ମୋର ତା ପୁଅକୁ ନେଇକି ଆଉ ମାଉସୀଙ୍କୁ ନେଇକିନା ବାଇକ୍ରେ ଆସିଥିଲା, ସ୍କୁଟିରେ ଆସିଥିଲା, ତ ସେଥିପାଇଁ ବର୍ଷା ହେଲେ ପ୍ରୋବ୍ଲେମ୍ ହେବ, ସେମାନେ ଓଦା ହେଇଯିବେ, ଛୋଟ ଛୁଆ। ତ ସେଥିପାଇଁ ଆମେ ତରବରରେ ବାହାରିଲୁ। ଆଉ ଆମକୁ ବି ବହୁତ ଭଲ ଟାୟାର୍ଡ଼ ଲାଗୁଥିଲା, ମୋତେ ବି। ତ ଆମେ ସେଥିପାଇଁ ବାହାରିଗଲୁ। ଆଉ ତ ସେମାନେ ଗଲେ ଆଉ ଆମେ ଆସିଲୁ। ତ ଏଇଠି ପୁଅର କିଛି ମସ୍ତି, ଆଉ ସିଏ ପୁରା ଗାଡ଼ିରେ ଯେଉଁ ଉତ୍ପାତ କରୁଛି, ମାନେ ତଳେ ଛାଡ଼ିଦିଅ, ସିଟ୍ରେ ଛାଡ଼ିଦିଅ, ଏଇଭଳିଆ କିଛି ହେଉଛି। ଏଇଭଳିଆ କିଛି ଏନ୍ଜୟ କରି କରି ଆମେ ଘରକୁ ଯାଉଛୁ। ତ ଯିବା।
ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ମେଳାରେ ବହୁ ସଂଖ୍ୟାରେ ପଦାର୍ପଣ କରି ସରକାରୀ ରିହାତିର ସୁବିଧା ସହ ହସ୍ତତନ୍ତ ବସ୍ତ୍ର କ୍ରୟ କରିବା ପୂର୍ବକ ବୁଣାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ଠେକୁଆ। ଠେକୁଆ।
ଏଇ ଯୋଉ ଗାଡିରେ ଚାଲୁନି କି, ଗାଡିର ଦିଟା କାନକୁ ଧରିଦେଲେ ତା ପାଟିରୁ ବାହାରି ଫୁ କରିକି ଚାଲିଛି।
ଚଲେଇଛି ତା ଜିଭକୁ। ଜିଭଟା ଗୋଟେ ମୋଡ଼ି ଦେଇକି କେମିତି ଗୋଟେ କରୁଛି ବଢିଆ ଆଗରେ। ଗାଡ଼ି ସବୁ ପଛରେ ଯୋଉ ଗାଡ଼ି ମାନଙ୍କୁ ଆସୁଛି ତାକୁ ଦେଖୁଛି।
ତ ଭାବୁଛି ଭିଡ଼ିଓ ଆଗକୁ ଆଉ କଣ୍ଟିନ୍ୟୁ ହେଇପାରିବନି। ତ ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ବାଏ।